17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ମିଳିସାରିଛି। ତା ଉପରେ ଆଉ 9 ଲକ୍ଷ ଘର, ପିଡି ସାହେବ, ଯଦି ମୋର ବୁଝା ଠିକ ଥାଏ, 17 ପରେ ଆଉ 9 ଲକ୍ଷ ମିଳିଛି, ଯାହାର ୱାର୍କ ଅର୍ଡର ବି ଦିଆଯାଇ ସାରିଛି, ଇନଷ୍ଟଲମେଣ୍ଟ 1 ବି ଦିଆଯାଇ ସାରିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଦେବାର ବାକି ଅଛି। ମାନେ 17 ଆଉ 9 ୟାକୁ ମିଶେଇଲେ ଇଏ ପାଖାପାଖି 26 ଲକ୍ଷ ଘର। 30,000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ନରେନ୍ଦ୍ର ମୋଦି ଗରିବ ଲୋକଙ୍କର ଘର ବନେଇବାର ଦାୟିତ୍ୱ ନେଇଛନ୍ତି। ଯୋଉମାନଙ୍କର ଘର ନାହିଁ, ଲେଖେଇ ଦେଇକି ଯିବେ, ତାକୁ ବି ମୋଦି ଗ୍ୟାରେଣ୍ଟି ଅଛି, ଘର ମିଳିବ। ଓଡ଼ିଶାରେ 80 ଭାଗ ଲୋକଙ୍କୁ ମାସକୁ 5 କିଲୋ ଲେଖା ଚାଉଳ ମାଗଣାରେ ଆଗାମୀ 2029 ପର୍ଯ୍ୟନ୍ତ ମୋଦି ଗ୍ୟାରେଣ୍ଟି ଅଛି, ଚାଉଳ ମିଳିବା ବି ଧାର୍ଯ୍ୟ। 53 ଲକ୍ଷ ଲୋକଙ୍କ ଘରେ ମାଗଣାରେ ଉଜ୍ଜଳା ଯୋଜନାରେ ଗ୍ୟାସ ଚୁଲା ପହଞ୍ଚି ସାରିଛି। ଏ ପଞ୍ଚାୟତରେ ବି 80ରୁ ଅଧିକା ନୂଆ ଲୋକମାନେ ନାଁ ଲେଖେଇ ସାରିଲେଣି। ମୋଦି ଏଇଥର ଆଉ 75 ଲକ୍ଷ, ଓଡ଼ିଶାରେ ବି 53 ଲକ୍ଷ ତ ଲାଗି ସାରିଛି, ସାରା ଭାରତରେ 9 କୋଟିରୁ ଉର୍ଦ୍ଧ୍ୱ ଲାଗି ସାରିଛି। ଏବେ ବି ଯେତେ ଲୋକମାନେ ବାକି ଅଛନ୍ତି, ଲେଖେଇ ଦେଇକି ଯିବେ, ମୋଦି ଗ୍ୟାରେଣ୍ଟି ଅଛି, ସମସ୍ତଙ୍କୁ ମାଗଣାରେ ଚୁଲ୍ହା ମିଳିବ।
ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଆଜି ଆମର ବାରଙ୍ଗ 8 ପଞ୍ଚାୟତର ଲୋକମାନଙ୍କୁ ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ସବୁ ଅଛି, ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ, ଯାହାକୁ ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନ, ସେ ଆସି ଲୋକଙ୍କୁ ବାର୍ତ୍ତା ସବୁ ଜଣାଇଲେ।
ଦେଖନ୍ତୁ, ମୋଦିଜୀଙ୍କର ଯୋଉ ଗରିବ କଲ୍ୟାଣ ଯୋଜନା ବିକଶିତ ଭାରତ ଆଜି ଡାଣାପାଟଣା ପଞ୍ଚାୟତରେ ବହୁତ ଆଗ୍ରହର ସହିତ ହେଇଛି। ଏଥିରେ ଆମର ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ତାଙ୍କର ତତ୍ତ୍ୱାବଧାନରେ ହେଇଥିଲା।
ଭଲ ଲାଗିଲା। ଏଇ ଜିନିଷଟା ଯେମିତି ଆଗରୁ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଲେଟ୍ ହେଲା, କିନ୍ତୁ ଯାହା ହେଲା ଭଲ ହେଲା। ଆମର ଯେକୌଣସି ଆମର ସେଣ୍ଟ୍ରାଲର ଯେଉଁ ସବୁ ଯାହା ସବୁ ଆସୁଛି, ସମସ୍ତେ ଜାଣିପାରୁନଥିଲେ। ଏମିତି ଯଦି ବାରମ୍ବାର ସବୁ ଜିନିଷ ଜଣା ହବ, ତ ଯୋଉ ଜିନିଷ ଯିଏ କରୁଛି ତାର କ୍ରେଡିଟ୍ ସେ ନେଇପାରିବ।